ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଚାଷୀଙ୍କ ଆନ୍ଦୋଳନ। ଆଜି ସାରା ରାଜ୍ୟରେ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗଠନର କର୍ମକର୍ତ୍ତାମାନେ ରାସ୍ତାରୋକ କରିଥିଲେ। କଟକରେ ବାଲିକୁଦା ଛକରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଜଗତସିଂହପୁର ସହରରେ ରାସ୍ତା ଅବରୋଧ କରିଥିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 5000 ଟଙ୍କା ଏବଂ ପେନ୍ସନ ଦାବିରେ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ କହିଛି।
ଇଏ ନୈତିକତାର ବିଜୟ, ଇଏ ପାର୍ଟି ପକ୍ଷର ବିଜୟ ନୁହେଁ, ସାଧାରଣ ଜନତାର ବିଜୟ। ଆଜି ହାରାହାରି 30ଟା ଜିଲ୍ଲାରୁ 27ଟା ଜିଲ୍ଲାରେ ବନ୍ଦ ପାଳନ ହେଇଛି। ଆଉ ଏ ବନ୍ଦ ପାଳନ ସ୍ୱେଚ୍ଛାକୃତ ଭାବରେ ହେଇଛି। ଲୋକ ଦୋକାନ ବଜାର, ମୁଁ ତ ଧନ୍ୟବାଦ ଦେବି ଆପଣଙ୍କର ବ୍ୟାପାରୀ ସଂଘଠାରୁ ଆରମ୍ଭ କରି ବସ୍ ଟ୍ରକ୍ ମାଲିକ ସଂଘ, ବହୁତ ଜାଗାରେ ବନ୍ଦ ହେଇଛି।
ଆଜି କୃଷକମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି, ଆକୁ ଆମେ ନବନିର୍ମାଣ କୃଷକ ଆନ୍ଦୋଳନକୁ କଂଗ୍ରେସ ସହିତ ବିଭିନ୍ନ ରାଜନୈତିକ ଦଳ, ବିଜେପି ସମସ୍ତେ ସମର୍ଥନ ଜଣାଇଛୁ ଏବଂ ସରକାର ଭୟଭୀତ ହୋଇଗଲେଣି କୃଷକମାନଙ୍କ ପ୍ରତି। ତେଣୁ ଆଉ ସରକାରଙ୍କର ଏ କୃଷକମାନଙ୍କର ଆଖିର ଲୁହରେ ସରକାର ଆଉ ତିଷ୍ଠି ପାରିବେ ନାହିଁ, ସରକାର ଅନ୍ତ ହେବେ।
ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାର ଆଂଶିକ ପ୍ରଭାବ ରାଜଧାନୀରେ ପଡ଼ିଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ ଆଦିରେ ନବନିର୍ମାଣ କର୍ମୀମାନେ ପିକେଟିଂ କରିଥିଲେ। ବିଭିନ୍ନ ସ୍ଥାନରୁ ଆନ୍ଦୋଳନ ପାଇଁ ଆସୁଥିବା ଚାଷୀଙ୍କୁ ପୋଲିସ ସାଙ୍ଗେ ସାଙ୍ଗେ ଗିରଫ କରିନେଉଥିଲା। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସମେତ ଅନେକ କର୍ମୀଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ପୋଲିସ ଉଠାଇ ନେଇଥିଲା। ସଚିବାଳୟରେ ଧସେଇ ପଶିବାକୁ ଉଦ୍ୟମ କରିଥିଲେ ସଂଗଠନକାରୀ। ସେହି ସମୟରେ ସୁରକ୍ଷା କର୍ମୀଙ୍କ ସହ ଧସ୍ତାଧସ୍ତି ହୋଇଥିଲା। ସ୍କୁଲ କଲେଜ ସହ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ଭୁବନେଶ୍ୱରରେ 30 ପ୍ଲାଟୁନ୍ ଓ କଟକ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ତମାମ ଓଡ଼ିଶାରେ ଲଢ଼େଇରେ ଯେଉଁ ନିଆଁ ଲାଗିଛି, ଏ ନିଆଁ ଚାରିଆଡ଼େ ବ୍ୟାପିବ। ଆଗାମୀ ବିଧାନସଭାରେ ଆପଣ ଦେଖିବେ ଯେଉଁ ପୋଲିସର ତାନାଶାହୀ ଶାସନ ବିଜୁ ଜନତା ଦଳ ଚଲେଇଛି, ତା ବିରୁଦ୍ଧରେ ଗାଁ ଗଣ୍ଡରେ ଭୋଟ ବାକ୍ସରେ ଲୋକ ଜବାବ ଦେବେ। ଛତିଶଗଡ଼ ଯେମିତି ସରକାର ବଦଳିଲା, ଏ ସରକାର ସେ ବଦଳି।
ଇଏ ହେଉଛି ନୈତିକତା ଉପରେ ଠିଆ ହେଇଥିବା ସଂଗଠନ। ଏଇଟା ହେଉଛି ସତ୍ୟାଗ୍ରହ। ଇଏ ସତ୍ୟାଗ୍ରହରେ ପ୍ରତ୍ୟେକ ଲୋକ ପାଖରେ ବାର୍ତ୍ତା ପହଞ୍ଚାଇବାର ଅଛି। ଅନ୍ନଦାତା ଯିଏ ସମସ୍ତଙ୍କ ପେଟ ପାଟଣା ବୁଝାଉଛି, ତା ପେଟରେ ଯେତେବେଳେ ଲାତ ମରା ହଉଛି, ତାର ଖାଇକି ସମସ୍ତେ ମାରୁଛନ୍ତି, ସେଇଥିପାଇଁ ଇଏ ସତ୍ୟାଗ୍ରହ।
এই ବନ୍ଦ ଡାକରାକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ପାଇଁ। କଳ୍ପନା ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ଏବଂ ଶିଖରଚଣ୍ଡୀ ଛକରୁ ତାଙ୍କ କର୍ମୀମାନେ ଯେଉଁମାନେ ପିକେଟ୍ କରୁଥିଲେ ବା ରାସ୍ତାରୋକ କରୁଥିଲେ, ସେମାନଙ୍କୁ ପୁଲିସ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି।
ନବନିର୍ମାଣ କୃଷକ ସଂଗଠନର ବନ୍ଦ ସମର୍ଥନରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି କୃଷକ ମୋର୍ଚ୍ଚା। ମୋର୍ଚ୍ଚାର ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ପିଏମ୍ସିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେପି କର୍ମୀ। ସରକାରଙ୍କ ଚାଷୀ ମାରଣା ନୀତିକୁ ବିରୋଧ କରି ସରକାରୀ ବିରୋଧୀ ସ୍ଲୋଗାନ ଦେଇଥିଲେ। ବନ୍ଦର ପ୍ରଭାବ ଆଂଶିକ ଥିଲେ ବି ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଥିଲା ଯାତ୍ରୀ ପରିବହନ ସେବା ଉପରେ। ବିଶେଷ କରି ବସ୍ ଚଳାଚଳ ପୂରା ବନ୍ଦ ରହିଥିଲା। ସେପରି ବିଭିନ୍ନ ସ୍ଥାନରେ ରାସ୍ତାରୋକ ହୋଇଥିବାରୁ ଯାତ୍ରୀମାନେ ଅଟକ ରହିବା ସହ ହୀନସ୍ତା ହୋଇଥିଲେ।
ହଇରାଣ ହେବା ପାଇଁ ପଡ଼ୁଛି, କାରଣ ସକାଳୁ ଗୋଟେ କ'ଣ କାହାର ଏମର୍ଜେନ୍ସି କେସ୍ ଥିବ, କ'ଣ ଥିବ, ଏ ଛୋଟକାଟ ଗାଡ଼ି ଗୁଡ଼ା ଚାଲିଛି, ବସ୍ ଗୁଡ଼ା ବି ବନ୍ଦ କରିଦେଇଛନ୍ତି।
ଆସିକି ଅଧଘଣ୍ଟାରୁ ପରେ ହେଲାଣି ସାର୍। ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଆସିଛି କୋରାପୁଟରୁ ସାର୍। ଗାଡ଼ି ଷ୍ଟ୍ରାଇକ୍ ପାଇଁ ସାର୍ ମୋର ବହୁତ ପ୍ରୋବ୍ଲେମ୍ ଅଛି ଗଲାବେଳକୁ ସାର୍। ଛୋଟ ଛୋଟ ଗାଡ଼ି ଗୁଡ଼ାକ ସାର୍ ଡବଲ୍ ରେଟ୍ କହୁଛନ୍ତି ସାର୍।
ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ସଫଳ ହୋଇଥିବା କହିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କୃଷକମାନଙ୍କୁ ପୂରା ରାଜ୍ୟବାସୀଙ୍କ ସମର୍ଥନ ରହିଥିବା କହିଛି କଂଗ୍ରେସ। ବିଜେପି କହିଛି ଚାଷୀଙ୍କ ସମସ୍ୟା ପୂରା ରାଜ୍ୟବାସୀଙ୍କ ସମସ୍ୟା। ଏହାର ଜବାବରେ ବିଜେଡି କହିଛି ପରୀକ୍ଷାର୍ଥୀଙ୍କୁ ଭ୍ରୂକ୍ଷେପ ନ କରି ରାଜନୈତିକ ଦଳମାନେ ଯେଉଁ ସମର୍ଥନ ଜଣାଇଲେ ତାହା ଦୁର୍ଭାଗ୍ୟଜନକ।
ଭାବୁଛି ଆଜି ରାଜ୍ୟ ସାରା ତାଙ୍କ ପ୍ରତି ଗୋଟେ ସମର୍ଥନ ମିଳିଛି। ଏଇ ଚାଷୀର ସମସ୍ୟାକୁ ନେଇକି ଗୋଟେ ସମର୍ଥନ ଅଛି। ସଚେତନ ନାଗରିକମାନେ, ସଚେତନ ମାନେ ବିଚାର କରୁଛନ୍ତି ଯେ ଚାଷୀର ସମସ୍ୟା ସମାଧାନ ହେବା ଦରକାର। ମନ୍ତ୍ରୀ, MLA, ବଡ଼ ବଡ଼ ବାବୁ, ସରକାରୀ ବାବୁ ଯେଉଁ ସରକାର ଅଛନ୍ତି, ତାଙ୍କ ପିଲାଏ ଏ ସ୍କୁଲରେ ପଢ଼ନ୍ତି ନାହିଁ କି ଏ ପରୀକ୍ଷାରେ ଆସନ୍ତି ନାହିଁ। ଚାଷୀର ପିଲାଏ, ଗାଁର ପିଲାଏ, ଗରିବ ଲୋକର ପିଲା ଏଇ ସ୍କୁଲ ମାନଙ୍କରେ ପଢ଼ନ୍ତି।
ଆଜ୍ଞା, ବିଲକୁଲ ସଫଳ। ସ୍ୱତଃପ୍ରତ ଭାବରେ ଚାଷୀ ଭାଇମାନେ ରାଜରାସ୍ତାକୁ ଆସିଛନ୍ତି। ଚାଷୀଙ୍କର ସମସ୍ୟା ଆମ ସମସ୍ତଙ୍କର ସମସ୍ୟା। ଚାଷୀ ହେଉଛି ସେଇ ଲୋକ ଯିଏ ଆମର ଥାଳିରେ ଦାନାଟିଏ ଆଣିକି ପହଞ୍ଚାଏ। ତେଣୁ ସମସ୍ତେ ଏଥିରେ ସ୍ୱତଃପ୍ରତ ଭାବରେ ଚାଷୀର ନ୍ୟାଯ୍ୟ ହକ୍ ପାଇଁ ଚାଷୀ ଭାଇ ପାଖରେ ଠିଆ ହେଇଛନ୍ତି।
ସୋହେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାଳିଆ ଯୋଜନାର ଯେତେବେଳେ ସମାବେଶ ହେଇଛି, ଲକ୍ଷ ଲକ୍ଷ ଚାଷୀ ସେଇଠି ଆସିଛନ୍ତି ଏବଂ କାଳିଆ ଯୋଜନା କି ପ୍ରକାର ଭାବରେ ସଫଳ ରୂପାୟନ ହେଉଛି ଏବଂ 14 ଲକ୍ଷ ଚାଷୀଙ୍କୁ କି ପ୍ରକାର ଭାବରେ ଆଜି ସହାୟତା ଦିଆଗଲା, ଏସବୁ ଜିନିଷ ଚାଲିଛି। ସେତେବେଳେ ଅପରପକ୍ଷରେ ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଥିଲା ଭାରତୀୟ ଜନତା ପାର୍ଟି ଦ୍ୱାରା, ସେଇଥିରେ ଦେଖିବାକୁ ମିଳିଲା କି 400 ବି ଚାଷୀ ଓଡ଼ିଶାର ରାଜରାସ୍ତା ଉପରକୁ ଓହ୍ଲେଇଲେ ନାହିଁ। ସୋ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ଜଣା ପଡ଼ିଯାଉଛି କି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ରର ମୁଖା ଖୋଲିଯାଇଛି।
ବରଗଡ଼ ସୋହେଲା ମହାସମାବେଶରେ ପଶ୍ଚିମ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଇଛାପାଲି ପଡ଼ିଆରେ ଚତୁର୍ଥ କାଳିଆ ଓ ଚାଷୀ ମହାସମାବେଶରେ ବରଗଡ଼ ଜିଲ୍ଲା ପାଇଁ 2010 କୋଟି 86 ଲକ୍ଷ ଟଙ୍କାର 47ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ନବୀନ। ଚାଷୀଙ୍କ ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ପଦ୍ମଶ୍ରୀ ହଳଧର ନାଗ ସମ୍ବଲପୁରୀ କୋଶଲି ଭାଷା ଗବେଷଣା କେନ୍ଦ୍ରର ଶିଳାନ୍ୟାସ ଏବଂ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ଉଦ୍ଘାଟିତ ହୋଇଛି। ଏହାସହ ଦ୍ୱିତୀୟ ପର୍ଯ୍ୟାୟରେ 14 ଲକ୍ଷ ଚାଷୀଙ୍କ ପାଇଁ 700 କୋଟି ଟଙ୍କା ଅନଲାଇନରେ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ପିଏମ୍ କିଷାନ ଯୋଜନାରେ ସହାୟତା ରାଶି 6ରୁ 10 ହଜାରକୁ ବୃଦ୍ଧି କରିବାକୁ ଦାବି କରିଥିଲେ ନବୀନ। କାଳିଆ ସମାବେଶରେ ପଶ୍ଚିମ ଓଡ଼ିଶାର 5 ଜଣ କବିଙ୍କୁ ସମ୍ମାନିତ କରିଥିଲେ ନବୀନ।
କେନ୍ଦ୍ର ସରକାରଙ୍କ କିଷାନ ଯୋଜନା କଥା ଆପଣ ଜାଣନ୍ତି। ଏଥିରେ ଛୋଟ ଚାଷୀ, ଜମି ନଥିବା ଚାଷୀ, ଭାଗ ଚାଷୀମାନଙ୍କ ପାଇଁ କିଛି ସୁବିଧା ନାହିଁ। ଏଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ପାଖରେ ଦାବି କରିଛି, ଏମାନଙ୍କୁ ସବୁ ଚାଷୀକୁ ଯୋଜନାରେ ସାମିଲ କର। 6000 ଟଙ୍କା ନୁହେଁ, 10,000 ଟଙ୍କା ଦିଅ। ଚାଷୀକୁ ତାର ହକ୍ ଦିଅ।
ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଯେନ୍ଟାକି ଆପଣ 25,000 ହେକ୍ଟର ଉପରେ ଜମି ଜଳସେଚିତ ହେବ ଏବଂ ଆମର ଏ ଅଞ୍ଚଳର ଭାଷା ସାହିତ୍ୟ ଲାଗି କୋଶଲି ସମ୍ବଲପୁରୀ ଭାଷା ଯେନ୍ ଆମର ରହୁଛି, ଆମର ଏ ଅଞ୍ଚଳର ମାତୃଭାଷା ଯେନ୍ଟା, ତାର ଲାଗି ଗବେଷଣା କେନ୍ଦ୍ର ପଦ୍ମଶ୍ରୀ ହଳଧର ନାଗଙ୍କର ନେବା ନାଁରେ ହେବା। ସେଥିର୍ଲାଗି ସମସ୍ତ ବୁଦ୍ଧିଜୀବୀ ବି ଆଜି, ଚାଷୀ ଏବଂ ବୁଦ୍ଧିଜୀବୀ ବିଶେଷ କରି ସମସ୍ତେ ଆଜି ଖୁସି ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିନେଇଥିଲେ ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେବା। ତାହା କମିଶନର ଡାକିଥିଲେ, କମିଶନର ନିକେ ଯାଇଥିଲି, ସବୁ ଟଙ୍କା ପଇସା ଯାଇ ସାରିଲାନ କମିଶନର ନିକେ। ଆଉ ଆଜି ମଞ୍ଚ ଉପରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଟା ଘୋଷଣା କରିଦେଲେ, ଶିଳାନ୍ୟାସ କରିନେଲେ, ଆଉ 25 ଲକ୍ଷ ଟଙ୍କା ଦିଆହେଇଛେ ବୋଲି ଡିକ୍ଲେୟାର କରିଦେଲେ।
ବରଗଡ଼ରେ ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସହାୟତା ରାଶି 10,000 ଟଙ୍କାକୁ ବୃଦ୍ଧି ପାଇଁ ଯେଉଁ ଦାବି କରିଛନ୍ତି, ତାପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଶ୍ନ କରିଛନ୍ତି, ବରଗଡ଼ରେ 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ବୋନସ୍ ଦେବା ପାଇଁ ଯେଉଁ ଘୋଷଣା କରିଥିଲେ ତାହା କୁଆଡ଼େ ଗଲା?
ବରଗଡ଼ରେ ମୁଖ୍ୟମନ୍ତ୍ରୀ 2 ବର୍ଷ ତଳେ କହିକି ଆସିଥିଲେ ଆମେ ବୋନସ୍ ଦେବୁ, ସେ କଥା ଆଜି ଉଠେଇଲେ କି ବରଗଡ଼ରେ? ଆପଣ 5000 ଟଙ୍କା ଦେଲେ, ନରେନ୍ଦ୍ର ମୋଦି 6000 ଟଙ୍କା ଦେଲେ, ଆପଣ କହିଛନ୍ତି 10,000 ଟଙ୍କା ଦେବୁ ବୋଲି। ବଜେଟରେ 5000 ଟଙ୍କା ପାଇଁ ବି 50 ଲକ୍ଷ ଲୋକଙ୍କ ପାଇଁ ବ୍ୟବସ୍ଥା ରଖିନାହାନ୍ତି। ନରେନ୍ଦ୍ର ମୋଦି ତ ବଜେଟରେ ଟଙ୍କା ରଖିଛନ୍ତି।
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ସାମିଲ ହେବ ଓଡ଼ିଶା। ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରେ ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ କରାଯିବ। କାଳିଆ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଥିବା 12,45,000 କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏହି ଯୋଜନାରେ ସାମିଲ ହେବେ। ସଚିବାଳୟରେ କାଳିଆ ପ୍ରକଳ୍ପର ରାଜ୍ୟସ୍ତରୀୟ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ଏହି ହିତାଧିକାରୀମାନେ ପିଏମ୍ କିଷାନ ନିଧି ଯୋଜନାରେ ପ୍ରଥମ ପର୍ଯ୍ୟାୟ 2000 ଟଙ୍କା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏନେଇ ଖୁବ୍ ଶୀଘ୍ର ଡାଟା ଅପଲୋଡ୍ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଯୋଜନାରେ 14 ଲକ୍ଷ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରଥମ ପର୍ଯ୍ୟାୟରେ କାଳିଆ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ମଧ୍ୟ ପ୍ରଦାନ କରାଯିବ।
ପିଏମ୍ କିଷାନ ସ୍କିମ୍ ଭାରତ ସରକାର ଯେଉଁଟା ଆନାଉନ୍ସ କରିଛି, ସେଇ ସ୍କିମ୍ରେ ଓଡ଼ିଶା ସାମିଲ ହେବ। କାଳିଆର ଫର୍ଷ୍ଟ ଫେଜ୍ରେ ଯେଉଁ 13 ଲକ୍ଷ ଲୋକଙ୍କୁ ଦିଆହେଇଥିଲା, ସେମାନଙ୍କୁ ଦେବା ପାଇଁ ଠିକ୍ କରାଯାଇଛି। ଆମେ ଏଇ ଡେଟାଟାକୁ ଅପଲୋଡ଼ କରିଦେବୁ, ଆଜି ଅପଲୋଡ଼ କରିଦେବୁ।
14 ଲକ୍ଷ, 14.2 ଲକ୍ଷ କାଳିଆ ବେନିଫିସିଆରିଜ ମାନଙ୍କୁ ଆଜି ଦେଉଛୁ। ସେଟାକା ଟିକେ ଡେଟା ସେଟିଂ ଠିକ୍ କରିବାକୁ ପଡ଼ୁଛି। ପର୍ଯ୍ୟାୟକ୍ରମେ ସେଟା ଆମେ ଆଗେ ନେବୁ। ପିଏମ୍ କିଷାନରେ ସର୍ତ୍ତାବଳୀ ରହିଛି ପିଏମ୍ କିଷାନରେ, ସେଇ ସର୍ତ୍ତାବଳୀ ଆମର କାଳିଆ ସ୍କିମ୍ରେ ମଧ୍ୟ ଅଛି, ତ ସେ ଅନୁସାରଟା ଆମେ ଅପଲୋଡ଼ କରୁଛୁ।
ବର୍ତ୍ତମାନ ଆସିବା ବଡ଼ ଖବରକୁ। ପୁଲୱାମା ଆକ୍ରମଣ ପରେ ଭାରତର କଡ଼ା ଆଭିମୁଖ୍ୟ। ପାକିସ୍ତାନକୁ ପାଣି ମନା, ପାକିସ୍ତାନକୁ ଦିଆଯିବନି ଭାରତ ଭାଗରେ ଥିବା ନଦୀ ପାଣି।
ପୂର୍ବାଞ୍ଚଳ ନଦୀର ବଳକା ଜଳ ନ ଦେବାକୁ କେନ୍ଦ୍ରର ନିଷ୍ପତ୍ତି। ବଳକା ଜଳସ୍ରୋତ ପଞ୍ଜାବ ଏବଂ ଜାମ୍ମୁ ଓ କାଶ୍ମୀର ମୁହାଁ କରାଯିବ। ରାବି ନଦୀର ସାହାପୁର କାଣ୍ଡିରେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ନଦୀ ଜଳ ପ୍ରକଳ୍ପଗୁଡ଼ିକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିବ। ଏନେଇ ଟ୍ୱିଟ୍ ଯୋଗେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ପୁଲୱାମା ଆକ୍ରମଣ ପରେ ଭାରତର କଡ଼ା ଆଭିମୁଖ୍ୟ। ପାକିସ୍ତାନକୁ ପାଣି ମନା, ପାକିସ୍ତାନକୁ ଦିଆଯିବନି ଭାରତ ଭାଗରେ ଥିବା ନଦୀ ପାଣି। ପୂର୍ବାଞ୍ଚଳ ନଦୀର ବଳକା ଜଳ ନ ଦେବାକୁ କେନ୍ଦ୍ରର ନିଷ୍ପତ୍ତି। ବଳକା ଜଳସ୍ରୋତ ପଞ୍ଜାବ ଏବଂ ଜାମ୍ମୁ ଓ କାଶ୍ମୀର ମୁହାଁ କରାଯିବ। ରାବି ନଦୀର ସାହାପୁର କାଣ୍ଟିରେ ନଦୀବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ନଦୀ ଜଳ ପ୍ରକଳ୍ପଗୁଡ଼ିକୁ ଜାତୀୟ ପ୍ରକଳ୍ପର ମାନ୍ୟତା ମିଳିବ। ଟ୍ୱିଟ୍ ଯୋଗେ ଏନେଇ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ସାରା ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। କାଲିଠାରୁ ଆରମ୍ଭ ହେବ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ ପରୀକ୍ଷା। ଏଥର ରାଜ୍ୟରେ ମୋଟ 5,72,699 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସେଥିପାଇଁ ସାରା ରାଜ୍ୟରେ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଥିବା ବେଳେ 304ଟି ନୋଡାଲ ସେଣ୍ଟର ହୋଇଛି। ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ପରୀକ୍ଷା ଦିନ ହିଁ ନୋଡାଲ ସେଣ୍ଟରରୁ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ପଠାଇବାକୁ ନିଷ୍ପତ୍ତି ହୋଇଛି। କପି ରୋକିବା ଲାଗି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ସକାଳ 9ଟା ପରିବର୍ତ୍ତେ 10ଟାରୁ ପରୀକ୍ଷା ଆରମ୍ଭ ହେବ। କୌଣସି ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବାକୁ ବାରଣ କରାଯାଇଛି।
ଏ ବର୍ଷ ଯେଉଁଦିନ ପରୀକ୍ଷା ସେଇଦିନ ସକାଳ 6ଟାରୁ 8:30 ମଧ୍ୟରେ ନୋଡ଼ାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ ପଠାଇବୁ ଏବଂ ତାପରେ ଅନ୍ୟାନ୍ୟ ଟାଇମ୍ ଟେବୁଲ୍ ଅଛି, ସେଇ ଅନୁସାରେ ତାକୁ ଫଲୋ କଲା ପରେ ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବ।
ଯେତିକି ପଢ଼ୁଛି ବିଶ୍ୱାସର ସହିତ ପଢ଼ୁଛି, ଯେତିକି ପଢ଼ିଛି ସେତିକି ପରିଶ୍ରମ ମୋତେ ମିଳିବ, ତା ଫଳ ମିଳିବ। ତ ମୁଁ ମୋ ନିଜ ବିଶ୍ୱାସ ଉପରେ, ନିଜ ଉପରେ ବହୁତ ବିଶ୍ୱାସ କରେ।
ଯେତେ ପରୀକ୍ଷା ଦିନ ପାଖେଇ ଆସୁଛି, ତାଙ୍କ ଭିତରେ ଗୋଟେ ସ୍ପୃହା ଆସୁଛି, ଯଦିଓ ଟିକେ ବ୍ୟସ୍ତ ବି ଛାନିଆ ବି ଟିକେ ଲାଗୁଛି। ବର୍ଷ ସାରା ସେମାନେ ପରୀକ୍ଷା ଦେଇ ଦେଇ ଆସିଛନ୍ତି, ତାକୁ ରିଭିଜନ୍ ବାରମ୍ବାର ବି କଲେଣି। ଏବେ ଆଉ ପଢ଼ିବାର ବେଳ ନୁହଁ। ଏବେ ଖାଲି ଯାହା ପଢ଼ିଛନ୍ତି ସେୟାକୁ ଟିକେ ଖାଲି ମେମୋରାଇଜ୍ କରିବାର ଅଛି, ଖାଲି ଓଭରଲୁକ୍ କରିବାର ଅଛି।
ଆଗକୁ ନିର୍ବାଚନ ଥିବାରୁ ପ୍ରସ୍ତୁତ ହୋଇଛି ସୁରକ୍ଷା ରଣନୀତି। ଛତିଶଗଡ଼ ଓ ଆନ୍ଧ୍ରର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ହିମାଂଶୁ ଲାଲ ସୀମା ସୁରକ୍ଷା ଓ ଆଇନ ଶୃଙ୍ଖଳା ନେଇ ଆଲୋଚନା କରିଛନ୍ତି। ନକ୍ସଲ ଦମନ ନେଇ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଆଗକୁ ତିନୋଟି ରାଜ୍ୟ ପୋଲିସ ସମନ୍ୱୟ ରକ୍ଷା କରି କାମ କରିବ ବୋଲି ବୈଠକରେ ଗୁରୁତ୍ୱ ଦିଆଯାଇଛି। ଯୋଗ ଦେଇଛନ୍ତି ତିନୋଟି ରାଜ୍ୟର 14ଟି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଆନ୍ଧ୍ର ଓଡ଼ିଶା ସୀମାରେ ଜଣେ ନେତାଙ୍କୁ ହତ୍ୟା ପରେ ଆନ୍ଧ୍ର ପୋଲିସ ପାଇଁ ଏହା ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଫୋର୍ଥକମିଂ ଇଲେକ୍ସନରେ LWE ଫ୍ରଣ୍ଟରେ और ନନ୍ LWE front ଅଲଗା ଯେଉଁ ଇସ୍ୟୁଜ୍ ଇଲେକ୍ସନରେ ଅଛି, ତା ଉପରେ ସମାଲୋଚନା ହେଇଛି। ଆଉ ଫ୍ୟୁଚରରେ ଶୀଘ୍ର ଆଉ ଗୋଟେ ଛୋଟିଆ ଲେଭେଲରେ, ଲୋକାଲ ଇନ୍ସପେକ୍ଟର ଲେଭେଲରେ ଆଉ DSP ଲେଭେଲରେ ଏମିତି ଫର୍ଦର ଫଲୋ ଅପ୍ ମିଟିଂ ହେବ।
ଯାଜପୁର ଜିଲ୍ଲା ପାଣିକୋଇଲି ପୋଲିସ ଏକ ଏଟିଏମ୍ କ୍ଲୋନ୍ ଲୁଟେରା ଗ୍ୟାଙ୍ଗର କିଙ୍ଗପିନ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଗ୍ୟାଙ୍ଗ ଯେକୌଣସି ଉପଭୋକ୍ତାଙ୍କର ଏଟିଏମ୍ର କ୍ଲୋନ୍ ତିଆରି କରି ତାଙ୍କଠାରୁ ଟଙ୍କା ଲୁଟ୍ କରିବାରେ ଧୁରନ୍ଧର। ଏହି ମାମଲାରେ ଛତିଶଗଡ଼ ପୋଲିସ ଦ୍ୱାରା 6 ଜଣଙ୍କୁ ଗିରଫ ହୋଇଥିବା ବେଳେ ପାଣିକୋଇଲି ପୋଲିସ ଏହି ଏଟିଏମ୍ ଲୁଟେରା ଦଳର କିଙ୍ଗପିନ୍ ଓବେଦ ମେହେର ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅପରାଧୀ ରାଜା ଜଣେ ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର ଏବଂ ସେ ନିଜ ବୈଷୟିକ ଜ୍ଞାନକୌଶଳର ଦୁରୁପଯୋଗ କରିଛି, ତାହା ସ୍ପଷ୍ଟ ହୋଇଛି। ଛତିଶଗଡ଼ ପୋଲିସ ସହାୟତାରେ ପାଣିକୋଇଲି ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 70ଟି ଏଟିଏମ୍ କାର୍ଡ, 3ଟି ଲ୍ୟାପଟପ୍ ଏବଂ 8ଟି ମୋବାଇଲ ଫୋନ୍ ସହିତ କିଛି ଏଟିଏମ୍ କ୍ଲୋନ୍ ଓ ବ୍ଲାଙ୍କ ଏଟିଏମ୍ ଜବତ କରିଛି। ଏଥିସହ ଗିରଫ ରାଜାଠାରୁ 5 ଲକ୍ଷ ଟଙ୍କା ମଧ୍ୟ ଜବତ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି ଯାଜପୁର ରୋଡ ଏସ୍ଡିପିଓ କେଦାରନାଥ ସାହୁ।
ଛତିଶଗଡ଼ ବିଳାସପୁରରେ 6 ଜଣ କ୍ରିମିନାଲ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ, ତାଙ୍କୁ ଧରାଇ ସେଠା ଜେଲରେ ରଖାହେଇଛି। ତାଙ୍କୁ ରିମାଣ୍ଡ ଦେଇକି ଆସିଛନ୍ତି ଏବଂ ତାର ମାଷ୍ଟର ମାଇଣ୍ଡକୁ ଆମେ ଖୋଜୁଥିଲୁ। ମାଷ୍ଟର ମାଇଣ୍ଡକୁ ଟ୍ରାକ୍ କରି ଆମେ ଗତକାଲି ତାକୁ ଧରିଛୁ। ଛତିଶଗଡ଼ର ପୋଲିସ ମଧ୍ୟ ଆସିଛନ୍ତି।
ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ନିୟମଗିରି ଅଞ୍ଚଳରେ ମାଓ କ୍ୟାମ୍ପ ଠାବ ହୋଇଛି। ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ବେଳେ ନିୟମଗିରି ଟୁଲୁବା ଜଙ୍ଗଲରେ ମାଓବାଦୀଙ୍କ କ୍ୟାମ୍ପ ଠାବ କରିଛନ୍ତି।
ତେବେ ଯବାନ କ୍ୟାମ୍ପ ନିକଟବର୍ତ୍ତୀ ହେବା ବେଳେ ମାଓବାଦୀମାନେ ଚମ୍ପଟ ମାରିଥିଲେ। ଯବାନ 15ଟି ଡିଟୋନେଟର, 15ଟି ଜିଲୋଟିନ୍ ଓ ଟିଫିନ୍ ବୋମା ଜବତ କରିଛନ୍ତି। ତେବେ କ୍ୟାମ୍ପରେ ପୋଲିସ ଓ ଯବାନଙ୍କୁ ମାଓ ଗତିବିଧି ସମ୍ପର୍କରେ ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ଏକ ମାଓ ପୋଷ୍ଟର ବି ମିଳିଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ତରଫରୁ ଦିଲ୍ଲୀ କନଷ୍ଟିଚ୍ୟୁସନ କ୍ଲବରେ ଅନୁଷ୍ଠିତ ହୋଇଛି ଲେଟର ଅଫ୍ ଇଣ୍ଟେଣ୍ଟ ସାର୍ଟିଫିକେଟ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଅନ୍ଲାଇନ୍ରେ ପେଟ୍ରୋଲ ପମ୍ପ ପାଇଁ ଆବେଦନ କରିଥିବା ଆବେଦନକାରୀଙ୍କୁ ଅଭିଳାଷ ପତ୍ର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ଲାଇନ୍ରେ 4 ଲକ୍ଷ ଆବେଦନକାରୀଙ୍କ ମଧ୍ୟରୁ 2000 ଜଣଙ୍କୁ ଆବେଦନ ପତ୍ର ପ୍ରଦାନ କରାଯାଇଛି। ପେଟ୍ରୋଲିୟମ ମନ୍ତ୍ରଣାଳୟ ପ୍ରତିନିଧିଙ୍କ ଉପସ୍ଥିତିରେ ଓଡ଼ିଶା ସମେତ 12ଟି ରାଜ୍ୟରେ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଭିଳାଷା ପତ୍ର ଦିଆଯାଇଛି। ଚଳନ୍ତା ଟ୍ରେନ୍ରେ ନିଆଁ। ବିଶାଖାପାଟଣାରୁ ଭାଗବତ କି କୋଠି ଯାଉଥିବା ଏକ ଏକ୍ସପ୍ରେସ୍ ଟ୍ରେନ୍ର ଇଞ୍ଜିନ୍ରୁ ଧୂଆଁ ବାହାରୁଥିବା ବେଳେ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ବଲାଙ୍ଗୀର ହରିଶଙ୍କର ରୋଡ ନିକଟରେ ଟ୍ରେନ୍ଟି ଯାଉଥିବା ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ପରେ ଟ୍ରେନ୍ ଡ୍ରାଇଭର କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ସେପଟେ ଟ୍ରେନ୍ରେ ନିଆଁ ଲାଗିବା ଖବରକୁ ରେଳବାଇ ଖଣ୍ଡନ କରିଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଅଧିକ ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି।
2 ନମ୍ବର ଇଞ୍ଜିନରେ ନିଆଁ ବହୁତ, ଏଇଟା ଧୂଆଁ ବହୁତ ଲାଗିଗଲା, ଧୂଆଁ ହେଇଗଲା। ତାପରେ ଆଉ ଏଇନେ ଆମର ହରିଶଙ୍କର ରୋଡ଼ ପାଖେ ଟ୍ରେନଟା 10 15 ମିନିଟ୍ ଅଟକିଗଲା। ତାପରେ 2 ନମ୍ବର ଇଞ୍ଜିନ୍କେ ବନ୍ଦ କଲା ପରେ ଏବେ ଟ୍ରେନ୍ ଚାଲିଲା। ଆଉ।
एकाएक बहुत जोर का धुआं उठने लगा, सब यात्री यहाँ से इधर उधर भागने लगे, ट्रेन रुक गया। आग लग जाता तो ये तो ब्लास्ट हो जाएगा। हम तो सोच रहे थे ब्लास्ट हो जाएगा, जिस हिसाब से धुआं निकल रहा था हमको लग रहा था कि ब्लास्ट हो जाएगा, इसलिए तो हम बहुत दूर भाग के खड़े हुए थे वहाँ। ट्रेन चालू हो गया, पीछे का इंजन एक जो और था उससे बैकअप मिला और ये।
ମିଳିଲାନି ମହାପ୍ରୟାଣ ଗାଡ଼ି, ପୁଣି ଅଟୋରେ ବୁହା ହେଲେ ମୃତଦେହ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା କୋମନାରେ। କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମହାପ୍ରୟାଣ ଗାଡ଼ି ନ ମିଳିବାରୁ ଦୁଇ ଦୁଇଟି ମୃତଦେହକୁ ଅଟୋରେ ବୋହି ନେଇଛନ୍ତି ପରିବାର ଲୋକେ। ଦୁର୍ଘଟଣାରେ କୋମନା ବୁଦି କୋମନା ଗାଁର ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ମେଡିକାଲ କର୍ତ୍ତୃପକ୍ଷ ଆମ୍ବୁଲାନ୍ସ କି ମହାପ୍ରୟାଣ ଗାଡ଼ି ଯୋଗାଇ ନ ଦେବାରୁ ପରିବାର ଲୋକେ ମୃତଦେହକୁ ଅଟୋରେ ବୋହି ନେଇଥିବା କହିଛନ୍ତି। ଏ ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ନୀଲାକାମ୍ବେରୁ ପଞ୍ଚାୟତ ପଡ଼ାଲପୁଟ ଗାଁରେ ଘଟିଛି ଏଭଳି ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀଙ୍କ ନିକଟରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଗାଁ ଲୋକେ ସମ୍ବାରୀ ଖରାଙ୍କୁ ଭାରରେ ବୋହି ନେବା ବେଳେ ବାଟରେ ତାଙ୍କ ପ୍ରସବ ହୋଇଥିଲା। ଆଶା ଦିଦିଙ୍କ ସହାୟତାରେ ପ୍ରସୂତି ଓ ନବଜାତ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି ବୋଲି ଜଣାପଡ଼ିଛି।
ରାତି 2ଟା ଅଧେରୁ ପେନ୍ ହେଲା, ତାପରେ ବୋହିକିରି ଆଣିଲୁ। ଆଣୁ ଆଣୁ ବାଟରେ ଡେଲିଭରି ହେଲା। ତାପରେ ରାସ୍ତା ନାହିଁ ତ, ରାସ୍ତା ନଥିବାରୁ ବହୁତ ଅସୁବିଧା ହେଉଛୁ। ଗୋଟେ ଘଣ୍ଟା ଟିକେ ଜଗିଲୁ, ତାପରେ ଆମ୍ବୁଲାନ୍ସ ଆସିଲା।
ତମେ ଆମ୍ବୁଲାନ୍ସ କେତେବେଳେ ଜଣେଇଥିଲ?
ଆମେ 8ଟାରେ ଜଣେଇଥିଲୁ।
ଆସିଲା?
8ଟାରେ ଜଣେଇଥିଲୁ, 10:30 ହେଇଗଲା, ଆସିଲା ଆଉ।
ଆଜିକେ ରାସ୍ତା ବି ସେ ହେଇପାରୁନି। ରାସ୍ତା କରିଦେବ ବୋଲେ ସରକାର କହୁଛନ୍ତି, ସେ ରାସ୍ତା ଆଜି ଦେଖା ନାହିଁ। ଆଜି ରାସ୍ତା ହେଇଛି ବୋଲେ ଦେଖ, ଆମର 16 ଜିବି ସିପ୍ କିଣି କରି ତମେ ରେକର୍ଡ କରି ଆଣ ବୋଲି, ରେକର୍ଡ କରି କରୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦିଆହବ ବୋଲି କହିଲେ, କାହିଁକି ସେ ରାସ୍ତା ଆଜିକେ ହେଇପାରିନି?
ଭାରତରେ ଚାଲିଥିବା ଟିକାକରଣ ସଚେତନତା ଯୋଗୁଁ ପ୍ରତିବର୍ଷ 20ରୁ 30 ଲକ୍ଷ ଶିଶୁଙ୍କର ଜୀବନ ବଞ୍ଚୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର WHOର ରିପୋର୍ଟରେ ଏନେଇ ଉଲ୍ଲେଖ ରହିଛି। ରିପୋର୍ଟରେ ଏହା ମଧ୍ୟ ଉଲ୍ଲେଖ ରହିଛି ଯେ ମାରାତ୍ମକ ରୋଗର ଟିକାକରଣ ହେଉନଥିବାରୁ ପ୍ରତିବର୍ଷ 5 ଲକ୍ଷ ଶିଶୁଙ୍କର ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି Network 18 Serum Institute of India ସହ ମିଶି ଟିକାକରଣ ଅଭିଯାନକୁ ତ୍ୱରାନ୍ୱିତ କରିବାର ଦାୟିତ୍ୱ ନେଇଛି। ଏନେଇ ସୁସ୍ଥ ଟିକାକରଣ ଅଭିଯାନର ଆରମ୍ଭ ହୋଇଛି। ଏହି ଅଭିଯାନର ବ୍ରାଣ୍ଡ ଆମ୍ବାସଡର ସାଜିଛନ୍ତି ଅଭିନେତ୍ରୀ କରୀନା କପୁର। ଦେଶର ସବୁଠୁ ବଡ଼ ଟିକାକରଣ ଅଭିଯାନରେ ସାମିଲ ହେବାକୁ ଓ ସମର୍ଥନ କରିବାକୁ ନେଟୱାର୍କ 18 ପକ୍ଷରୁ ଆହ୍ୱାନ ଦିଆଯାଇଛି।
वो अवेयरनेस की जरूरत नहीं कि ये लग्जरी नहीं है। This if you do it then वो बाद का खर्चा आपका बचेगा।
ସମୟ ହୋଇଛି ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।